अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ଠିକ ଅଛି।
ହେଲେ ମତେ ତ ତୁ ଓକେ ଲାଗୁନୁ। ଚାଲ, ଆଜି ମୁଁ ତତେ ଖୁସି କରିଦେବି। ଆଜି ତୋର କଲେଜ ଛୁଟି, ଯା ବୟଫ୍ରେଣ୍ଡ ସହିତ ମସ୍ତି କର। ଆଜି ତୋର କ୍ଲାସ୍ କରିବା କିଛି ଦରକାର ନାହିଁ। ଏଇ, ବାକି ସମସ୍ତେ ଯାଅ କ୍ଲାସ୍ କରିବ। ଏଇ, ତୁ କାହିଁ ଏଠି ଛିଡ଼ା ହେଇଛୁ? ଯିବୁ ନା ଦେଖିବୁ? ଯା।
ମତେ ଛାଡ଼, ମୁଁ କ୍ଲାସ୍ କରିବାକୁ ଯିବି।
କ'ଣ ହେଲା? ତୁ ସିନିୟର କଥା ମାନିବୁନୁ? ଯା, ବୟଫ୍ରେଣ୍ଡଙ୍କ ସହିତ ମସ୍ତି କର, ଚାଲ।
ମୋର କି ବୟଫ୍ରେଣ୍ଡ ନାହାନ୍ତି।
ନାହାନ୍ତି? ଆରେ ଶୁଣରେ, ୟାର କେହି ବୟଫ୍ରେଣ୍ଡ ନାହାନ୍ତି। ନୋ ପ୍ରୋବ୍ଲେମ, ମୁଁ ଆଜି ତୋ ପାଇଁ ଗୋଟେ ବୟଫ୍ରେଣ୍ଡ ଖୋଜିଦେବି। ଶୁଣ, ତୁ ଏଉଠୁ ମତେ ଅନେଇ ଅନେଇ ପଛେଇ ପଛେଇ ଯିବୁ, ଯାହା ସହିତ ଧକ୍କା ହବ ସିଏ ତୋ ବୟଫ୍ରେଣ୍ଡ। ଓକେ?
ନାଇଁ, ମୁଁ ସେମିତି କରିପାରିବିନି।
ଏଇ ଶୁଣ, 10 ଯାଏ ଗଣିବି, ଯଦି ତା ଭିତରେ ତୁ ନ ଗଲୁ ତାପରେ ଯାହା ହବ ସେଥିପାଇଁ ଦାୟୀ ତୁ, ବୁଝିପାରିଲୁ? 1, 2, 3, 4।
ନାଇଁ ଥାଉ, ମୁଁ କରିବି।
ଓହୋ ଅନ୍ତରା, ତମେ କଣ କଲ? ମୁଁ ତାକୁ ଅଲମୋଷ୍ଟ ଧରି ପକେଇଥିଲି।
ତାକୁ ମାନେ କାହାକୁ?
ସେ କିଏ ମୁଁ ଜାଣିନି, ଜାଣିବା ପାଇଁ ତ ତା ପଛରେ ଗୋଡେଇଥିଲି।
କଲେଜରେ ଏତେ ପିଲା ଥିଲେ, ତୁମେ ତା ପଛରେ କାହିଁ ଗୋଡେଇଥିଲ?
ତମେ ବୁଝିପାରିବନି। ମତେ ଗୋଟେ କଥା କହିଲ, ତମେ କାହା ପଛରେ ଗୋଡେଇଛ?
ମୁଁ ତ ତମ ପଛରେ ଗୋଡେଇଥିଲି।
କାହିଁକି?
ସନ୍ଧ୍ୟା ବିପଦରେ।
ଯିଏ ବି ହେଇଥାନ୍ତୁ, ମୁଁ ଆଗୁଆ ଚୁପକିନା କହିଦେବି ମୁଁ କିଛି କରୁନି, ଏମାନେ ଜବରଦସ୍ତି ଏମିତି କରଉଛନ୍ତି, ତାପରେ ଯାହା ହବ ଦେଖାଯିବ। ଆକ୍ଚୁଆଲି କଥା କ'ଣ କି, ମୁଁ କହିବାକୁ ଚାହୁଁଥିଲି ଯେ
କ'ଣ?
Love you.
ଭୁଲଟା ମୋର, ମୁଁ ଯୁଆଡ଼େ ଯାଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି।
ନାଇଁ ସାର୍, ଭୁଲ ହେଉଛି ମୋର, ମୁଁ ଗୋଟେ ବୋକି। ଆଉ ମୋ ପାଇଁ ଆପଣ ନିଜକୁ ଦୋଷ ଦିଅନ୍ତୁନି ପ୍ଲିଜ୍ ସାର୍, ମୋତେ ଭଲ ଲାଗିବନି।
ସନ୍ଧ୍ୟା ଶୁଣ, ତମେ ଯଦି ସବୁ କଥାକୁ ଏମିତି ପ୍ରେସର ନେବ ତାହେଲେ ତମ ଉପରେ ପ୍ରେସର ପକାଇବା ପାଇଁ ଲୋକଙ୍କର ଅଭାବ ଏଠି ନାହିଁ। ତା ଛଡ଼ା ମୁଁ ଶୁଣିଛି ତମେ ବିନା ପ୍ରତିବାଦରେ ଘରେ ବି ସମସ୍ତଙ୍କ କଥା ଏମିତି ମାନିନିଅ। ମେ ବି ସେମିତି କିଛି କଥା ପାଇଁ ତମେ ପ୍ରଥମ ଦିନ କ୍ଲାସ୍ ଆଟେଣ୍ଡ କରିପାରିଲନି। ଆଜି ପ୍ରଥମ କରି ଆସିଛ। ନୂଆ ନୂଆ କଲେଜ ଆସୁଥିବା ପିଲାମାନଙ୍କୁ ଏମିତି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼େ। ତମେ ମୋ କଥା ଶୁଣ, ଯାହା ବି ହେଇଯାଉ ତମେ ଏସବୁ ଜମାରୁ ସହିବନି। ବିନା ଲଢ଼େଇ କରିକି ତମେ ଏ କଥାକୁ ଜମାରୁ ମାନିବନି କି ହାର ମାନିବନି।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ଆଗକୁ ଏମିତି ଆଉ କେବେ ବି ହେବନି। ଯଦି ସେମିତି କିଛି ହୁଏ ତାହେଲେ ମୁଁ ସିଧା ଆସି ଆପଣଙ୍କୁ କହିବି। ଅନ୍ତରା, ପ୍ରତ୍ୟୁଷାଙ୍କର କ'ଣ ହେଲା? କିଛି ନ କହିକି ଏମିତି ଚୁପଚାପ କାହିଁକି ଚାଲିଗଲେ?
ସନ୍ଧ୍ୟା, ପ୍ରତ୍ୟୁଷା ତତେ ଏବେ କିଛି କହିବା ଅବସ୍ଥାରେ ନାହାନ୍ତି, କାରଣ ସିଏ ଏବେ କିଛି କରିବା ଅବସ୍ଥାରେ ନାହାନ୍ତି।
ଅନ୍ତରା, କନଫ୍ୟୁଜ୍ କରନି, ଏକ୍ଜାକ୍ଟ କଥାଟା କ'ଣ ତ କୁହ।
ପ୍ରତ୍ୟୁଷା ଚାକିରିରୁ ରିଜାଇନ୍ ଦେବାକୁ ଆସିଛନ୍ତି।
ଆରେ ସାର୍ ରିଜାଇନ୍ କାହିଁ କରିବେ?
ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରତ୍ୟୁଷାଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି ଯେ ସେ ତମ ଦୁଇ ଜଣଙ୍କର ବେଆଇନ ହିସାବରେ ଆଡ଼ମିସନ୍ କରେଇଛନ୍ତି। ସେମାନେ କହୁଛନ୍ତି ସେ ରିଜାଇନ୍ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରାଯାଉ। ସନ୍ଧ୍ୟା, ସନ୍ଧ୍ୟା ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।